ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ନେଇ। ପୂର୍ବରୁ ଫ୍ରେଣ୍ଡସ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ପ୍ରଥମେ ପିଲାକୁ କଲେଜକୁ ଯିବାକୁ ପଡ଼ୁଥିଲା, ଯେଉଁ କଲେଜରେ ସେ +3 ପଢ଼ୁଥିଲା। ତାପରେ +3 ପ୍ରିନ୍ସିପାଲଙ୍କ ଠାରୁ ଫର୍ମଟି ଫରୱାର୍ଡ଼ କରି ସେ ୟୁନିଭର୍ସିଟି ଯାଉଥିଲା ଏବଂ ସେଠାରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଉଥିଲା। କିନ୍ତୁ ସମ୍ବଲପୁର ୟୁନିଭର୍ସିଟି ଏହି ପ୍ରୋସେସ୍କୁ ବର୍ତ୍ତମାନ ଅନଲାଇନ୍ କରିଦେଇଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ଯଦି ଆପଣ ସମ୍ବଲପୁର ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ତ କିପରି ଆପଣ ଘରେ ଥାଇ ଅନଲାଇନ୍ରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇପାରିବେ, ତାହା ପୁଣି ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଆସିବ। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତାଇଦେବି ଯେ କିପରି ଆପଣ ଅନଲାଇନ୍ରେ ଆବେଦନ କରିବେ। ସର୍ବପ୍ରଥମେ ଆପଣମାନଙ୍କୁ ortpsa.sambalpuruniversity.in ଏହି ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ପରେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ସେକ୍ସନରେ ଆପଣମାନଙ୍କୁ "Click here to register" option show କରିବ। ସେଠାରେ କ୍ଲିକ୍ କରିକି ଆପଣ ନିଜର ମୋବାଇଲ ନମ୍ବର, ଇମେଲ୍ ID ସାହାଯ୍ୟରେ ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟିଏ ୟୁଜର୍ ID ଏବଂ ପାସୱାର୍ଡ଼ ମିଳିବ ଆପଣଙ୍କର ଇମେଲ୍ ଆଇଡ଼ିରେ ଏବଂ ସେହି ଇମେଲ୍ ଆଇଡ଼ିରେ ମିଳିଥିବା ପାସୱାର୍ଡ଼ ଏବଂ ୟୁଜର୍ ଆଇଡ଼ିରେ ଏହି ଆପ୍ଲିକାଣ୍ଟ ଲଗ୍ଇନ୍ ଯେଉଁ ଅପସନ୍ ଶୋ କରୁଛି ବର୍ତ୍ତମାନ ସ୍କ୍ରିନ୍ରେ, ଏଠାରେ ଆପଣ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖାଦେବ। ଏହାପରେ ଆପ୍ଲାଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଆପ୍ଲାଇ ଅପସନ୍ରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କୁ ଇୟର୍ ଅଫ୍ ଆଡ଼ମିସନ୍ ମାଗିବ, ତ ଦେଇଦେବେ ଆପଣ କେଉଁ ଇୟର୍ରେ ଆଡ଼ମିସନ୍ କରିଥିଲେ +3। ତାପରେ ଆପଣଙ୍କୁ କେଉଁ କଲେଜରେ ପଢ଼ୁଥିଲେ ତାହା ମାଗିବ। ତାପରେ କୋର୍ସ ମାଗିବ, ସେଥିରେ ଆର୍ଟ୍ସ, ସାଇନ୍ସ ନା କମର୍ସ ଦେଇଦେବେ। ଦେଇସାରିଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଥିରେ କ'ଣ କରିବେ? ଆପ୍ଲିକାଣ୍ଟ ନେମ୍ ମାଗିବ, ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଥିରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ମାତ୍ରକେ ଆପଣଙ୍କର ସବୁ ଡିଟେଲ୍ସ ଫେଚ୍ କରିଦେବ ଏଥିରେ। ତାପରେ ୟୁନିଭର୍ସିଟି ରୋଲ୍ ନମ୍ବର ଯାହା କିଛି ଅଛି ଆପଣ ଦେବେ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ର ସ୍କାନ୍ କରିକି ତାକୁ ଅପଲୋଡ଼ କରିବେ। ତାପରେ ମାର୍କସିଟ୍ ଯେଉଁ ଅଛି +3ର, ତାହା ଏଠାରେ ଅପଲୋଡ଼ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କାର୍ଡ଼କୁ ହଜାଇ ଦେଇଛନ୍ତି, ତାହେଲେ ନୋରେ କ୍ଲିକ୍ କରିବେ। ଏଥିପାଇଁ ଆପଣଙ୍କୁ ଏକ ଏଫିଡେଭିଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ 100 ଟଙ୍କା ଅଧିକ ଚାର୍ଜ ଲାଗିବ। ତାପରେ ମାର୍କସିଟ୍କୁ ଏଠାରେ ଅପଲୋଡ଼ କରିଦେବେ। ଏହି ଅପଲୋଡ଼ କଲା ପ୍ରୋସେସ୍ଟି କମ୍ପ୍ଲିଟ୍ ହେଲା ପରେ ସ୍କ୍ରୋଲ୍ ଡାଉନ୍ କଲେ ଏହିପରି ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ କ'ଣ କରିବେ? "Have you completed the course" ଲେଖାଥିବ। ତ ଯଦି ଆପଣଙ୍କର କୋର୍ସ ସରିଯାଇଛି, ୟେସ୍ରେ କ୍ଲିକ୍ କରିବେ। ଯଦି ସରିନାହିଁ, ନୋରେ କ୍ଲିକ୍ କରିବେ। ତାପରେ ମାଇଗ୍ରେସନ୍ ଡିଟେଲ୍ସରେ ମନ୍ଥ ଅଫ୍ ଲିଭିଂ ଏଟା ସିଏଲ୍ସିରେ ଲେଖାଥିବ। ଇୟର୍ ଅଫ୍ ଲିଭିଂ ଏହା ମଧ୍ୟ ସିଏଲ୍ସିରେ ଲେଖାଥିବ, ଫିଲ୍ଅପ୍ କରିବେ। ତାପରେ ରିଜନ୍ ଅଫ୍ ମାଇଗ୍ରେସନ୍, ଆପଣ କ'ଣ ହାୟର ଷ୍ଟଡି ପାଇଁ ଆବେଦନ କରୁଛନ୍ତି କି କୌଣସି କାରଣ ପାଇଁ ଆବେଦନ କରୁଛନ୍ତି, ସେଇ ରିଜନ୍ଟି ଏଠାରେ ଦେବେ। ଏହାପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ନିଜର ପାରମାନେଣ୍ଟ ଆଡ୍ରେସ୍ ଦେବେ ଏବଂ ବେସିକାଲି ଯେଉଁ ଆଡ୍ରେସ୍ ଦେବେ, ସେହି ଆଡ୍ରେସ୍ରେ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଯିବ। ତେଣୁ ଆପଣ ଭଲ ଭାବରେ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବେ। କଣ୍ଟ୍ରି ଇଣ୍ଡିଆ ଦେବେ କିମ୍ବା ଯଦି ଆଉଟସାଇଡ଼୍ ଇଣ୍ଡିଆ, ତାହେଲେ ଅଧିକ ଚାର୍ଜ ଲାଗିବ। ତ ଯଦି ଇଣ୍ଡିଆ ଭିତରେ ରହୁଛନ୍ତି, ଇଣ୍ଡିଆ ଚୁଜ୍ କରିବେ, କଣ୍ଟ୍ରି ଇଣ୍ଡିଆ ଦେବେ। ଷ୍ଟେଟ୍ ଆପଣ ଯେଉଁ ଷ୍ଟେଟ୍ର, ବେସିକାଲି ତ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଥିଲେ ଯେଉଁ ଷ୍ଟେଟ୍ ଆପଣ ଦେବାକୁ ଚାହୁଁଛନ୍ତି ଦେବେ। ଡିଷ୍ଟ୍ରିକ୍ଟ ଦେବେ, ପିନ୍କୋଡ଼୍ ଦେବେ। ସବୁକିଛି ଦେଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି "Courier service required for service"। ତ ଏଠାରେ ଯଦି ଆପଣ ପୋଷ୍ଟ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ୟୁନିଭର୍ସିଟି ଯାଇକି ଆଣିବାକୁ ଚାହୁଁଛନ୍ତି, ତାହେଲେ ନୋ କରିବେ। ଯଦି ଆପଣ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ତାହେଲେ ୟେସ୍ କଲା ପରେ ଆପଣମାନଙ୍କୁ ଗୋଟିଏ ପେମେଣ୍ଟ ମାଗିବ। ତ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏ କଲା ପରେ ଗୋଟିଏ ପେମେଣ୍ଟ ମାଗିବ, ପାଖାପାଖି 350 ଟଙ୍କା ଆପଣଙ୍କୁ ଲାଗିବ। ଯଦି ନୋ କରିବେ, 350 ଟଙ୍କାରୁ କମ୍ ଲାଗିପାରେ। ତ ଆପ୍ଲାଏରେ କ୍ଲିକ୍ କରିବେ, ତାପରେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣ ନିଶ୍ଚିନ୍ତରେ ରହିବେ। ଯଦି ପୋଷ୍ଟାଲ ମାଧ୍ୟମରେ ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆସିବ, ଯଦି ୟେସ୍ କରିଥିବେ। ଆଉ ଯଦି ନୋ କରିଥିବେ, ଆପଣ ଏହି ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ ଏଥିର, ତ ସେଇ ପ୍ରିଣ୍ଟ ଆଉଟ୍ ସହିତ କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଆପଣ ୟୁନିଭର୍ସିଟି ଯିବେ। ଯଦି ଷ୍ଟାଟସ୍ ପ୍ରଥମେ ଚେକ୍ କରିବେ, ଯଦି ଆପ୍ରୁଭ୍ଡ ଲେଖା ହେଇଥିବ ୟୁନିଭର୍ସିଟିକୁ ଯିବେ। ୟୁନିଭର୍ସିଟିକୁ ଗଲା ପରେ ସେଠାରେ ଆପଣ ଡାଇରେକ୍ଟଲି ମାଇଗ୍ରେସନ୍ଟି ଆଣିପାରିବେ। ତ ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।